ପୁରା ଦେଶରେ ହୋଲି ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ବାଦ ପଡ଼ିନି କେନ୍ଦୁଝରର ଆନନ୍ଦପୁର ଅଞ୍ଚଳ। କରୋନା ଭୟରେ ଉତ୍ସବ ସାମାନ୍ୟ ମାନ୍ଦା ପଡ଼ିଥିଲେ ବି ଅନେକ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି। ସେ ନେଇ ଆନନ୍ଦପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଭାଇଚାରାର ପର୍ବ ହୋଲି ଆଜି ସମଗ୍ର ଦେଶରେ ହୋଲି ପର୍ବ ମାନୁଥିବା ବେଳେ ଏହାର କରୋନାର ପ୍ରଭାବ ଦେଖିବାକୁ ମିଳିଛି ଏ ହୋଲି ପର୍ବ ଉପରେ। ସାଧାରଣତଃ ଟିକେ କମ୍ ଦେଖିବାକୁ ମିଳୁଛି ହୋଲି ଖେଳ। ତେବେ ଆମେ ଆଜି ଅଛୁ ଆନନ୍ଦପୁରରେ, କିଛି ଲୋକ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଆସନ୍ତୁ, କେମିତି କ'ଣ ହୋଲି ଖେଳ ଚାଲିଛି?
ହୋଲି ଖେଳ ତ ଆମେ ସବୁ ବର୍ଷ ଖେଳୁ, ଏ ବର୍ଷ ବି ଆମେ ହୋଲି ଖେଳୁଛୁ। କରୋନା ଆଜ୍ଞା, ସତ କଥା, କରୋନାର ପ୍ରଭାବ ପଡ଼ିଛି, କିନ୍ତୁ ସେଥିରେ ତ ଡରିକି ଆମେ ଆମ ଖୁସିଟାକୁ ତ ଯେଉଁ ମିଟେଇ ପାରିବୁନି, ସେଇଥିପାଇଁ ଡର ଅଛି, କିନ୍ତୁ ତଥାପି ଆମେ ଟିକେ ଟିକେ ହୋଲି ଖେଳୁଛୁ, ହର୍ବାଲ ହୋଲି ଖେଳୁଛୁ। ଆଉ ଏମିତି ମୁଣ୍ଡ ଫଟା କଲର୍ ସେଗୁଡ଼ାରେ ହୋଲି ଖେଳୁନୁ।
ହଁ, ରଙ୍ଗର ପର୍ବ ହୋଲି ଆମେ ସମସ୍ତେ ମିଳିମିଶିକି ଆଉ ବର୍ଷର ଗୋଟିଏ ଦିନ ନିଶ୍ଚିତ ଭାବେ ପାଳନ କରିବୁ। ଆଉ ଏଥିରେ ଆମେ ଡରିବୁନି, କାରଣ କରୋନା ଆମ ଦେଶକୁ ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଲୋକମାନେ ଭୟଭୀତ ଅଛନ୍ତି, କାଳେ କିଛି ସମସ୍ତଙ୍କ ସାଙ୍ଗରେ ରଙ୍ଗରେ ଖେଳିଲେ, ହୋଲିରେ ଖେଳିଲେ କାଳେ ଇଏ, ସେ ଭୟ ଥାଇ ସୁଦ୍ଧା ଆମେ କିଛି କିଛି ରଙ୍ଗରେ ଖେଳୁଛୁ ଏବଂ ଯାହା ବି ରଙ୍ଗ ଆମେ ଲଗାଉଛୁ ସବୁଗୁଡ଼ିକ ହର୍ବାଲ ରଙ୍ଗ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ, ସରକାରଙ୍କ ସୂଚନା ସତ୍ତ୍ୱେ ବି ଲୋକମାନେ ହୋଲି ଖେଳୁଛନ୍ତି, କିନ୍ତୁ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।